କାଶୀନଗରରେ ବିଜୟଙ୍କ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ ପ୍ରଚାର ଆରମ୍ଭ। ଆଜି ପ୍ରଦେଶ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀ ବିଜୟ ପଟ୍ଟନାୟକଙ୍କ କାଶୀନଗର ଗସ୍ତ ଆରମ୍ଭ ହୋଇଛି। ଶ୍ରୀ ପଟ୍ଟନାୟକଙ୍କୁ କାଶୀନଗର କଂଗ୍ରେସ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ସେ ଷ୍ଟେଟ୍ ବ୍ୟାଙ୍କ ଛକରୁ ନୂଆ କାଶୀନଗର ଠାକୁରାଣୀ ମନ୍ଦିରରେ ନଡ଼ିଆ ଭାଙ୍ଗି ମୁହୂର୍ତ୍ତ ଜରିଥିଲେ। ସଭାପତି ରାମପ୍ରସାଦ ପଟ୍ଟନାୟକ, ସୁଭାଷ ପାତ୍ର, ଶୁଭ୍ରାଂଶୁ ପାତ୍ରଙ୍କ ସହ ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଶ୍ରୀ ପଟ୍ଟନାୟକ ନିଜ ପ୍ରଚାର ସମୟରେ କଂଗ୍ରେସ କରିଥିବା ଉନ୍ନତିକୁ ବିଜେଡି ଭାଙ୍ଗି ଭାଙ୍ଗି ଯାଉଛି ବୋଲି କହିଥିଲେ। ଗତ 23 ବର୍ଷରେ ଗୋଟିଏ ବୃହତ୍ କିମ୍ବା ମଧ୍ୟମ ଜଳସେଚନ ପ୍ରକଳ୍ପ ହୋଇନାହିଁ। ଓମ୍ଫେଡ୍ କଂଗ୍ରେସ ହିଁ କରିଥିଲା, ଆଜି ତାହା ଦୁର୍ବଳ ହୋଇପଡ଼ିଛି। ଏହିଭଳି ବହୁ ଅଭିଯୋଗ କରିଥିଲେ। କଂଗ୍ରେସ ଆସିଲେ ରାଜ୍ୟରେ ଦ୍ରୁତ ପ୍ରଗତି ହେବ, ଶିଳ୍ପ କାରଖାନା ପ୍ରତିଷ୍ଠା ଓ ଯୁବବର୍ଗ ନିଯୁକ୍ତି ପାଇବେ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ କର୍ମୀ ଯୋଗ ଦେଇଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।